ଦିଲ୍ଲୀରେ କଂଗ୍ରେସର ମେଗା ଶୋ। ଭାରତ ଯୋଡ଼ ଯାତ୍ରା ଅବସରରେ ମୋଦି ସରକାରଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। କହିଲେ, ଦେଶରେ ଭୟର ବାତାବରଣ ତିଆରି କରିଛି ବିଜେପି। ବିଜେପି କହିଲା, ଦେଶ ନୁହେଁ ପରିବାର ବଞ୍ଚାଇବାକୁ ଚାଲିଛି ଡ୍ରାମା। ଦେଶରେ କରୋନା ମୁକାବିଲା ପାଇଁ ସଜାଗ ସରକାର। ବିଦେଶରୁ ଆସିଲେ RTPCR ବାଧ୍ୟତାମୂଳକ, ପଜିଟିଭ୍ ଆସିଲେ କ୍ୱାରେଣ୍ଟାଇନ୍। ଅକ୍ସିଜେନ୍, ଭେଣ୍ଟିଲେଟର, ମେଡିସିନ ପ୍ରସ୍ତୁତ ରଖିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ। ସେପଟେ ଭୟଭୀତ ନ ହୋଇ ସତର୍କ ହେବାକୁ ଲୋକଙ୍କୁ ପରାମର୍ଶ ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। 26 ତାରିଖରେ ପଲିଟିକାଲ ହାଇ ଡ୍ରାମା। ବିଜେଡିର ପ୍ରତିଷ୍ଠା ଦିବସ ବନାମ ବିଜେପିର ସତ୍ୟାଗ୍ରହ, କମ୍ପିବ ରାଜ୍ୟ ରାଜନୀତି। ପରସ୍ପରକୁ ଟାର୍ଗେଟ କଲେ ଦଳୀୟ ନେତା। କଂଗ୍ରେସ କହିଲା, ସବୁ ଲୋକ ଦେଖାଣିଆ। ସାମ୍ନାକୁ ଆସିଲା ଅଭିନେତା ସାଂସଦ ଅନୁଭବ ମହାନ୍ତିଙ୍କ ନୂଆ ଭିଡିଓ। ଜନ୍ମଦିନରେ ଭିଡିଓ ଜାରି କରି କହିଲେ, ଛାଡ଼ପତ୍ର ଦିନ ହେବ ମୋର ପୁନର୍ଜନ୍ମ। ପ୍ରଶଂସକଙ୍କୁ ଜନ୍ମଦିନର ଶୁଭେଚ୍ଛା ପାଇଁ ଜଣାଇଲେ କୃତଜ୍ଞତା। ସୁଟିଂ ସେଟ୍ରେ ଫାଶୀ ଲଗାଇ ଟିଭି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ମୁମ୍ବାଇ ଷ୍ଟୁଡିଓରେ ମ୍ୟୁଜିକ୍ ଭିଡିଓ ସୁଟ୍ ପାଇଁ ଆସିଥିଲେ ତୁନିଶା ଶର୍ମା। ଆତ୍ମହତ୍ୟା ନା ହତ୍ୟା, ବଢ଼ୁଛି ସନ୍ଦେହ। ଏବଂ କାଲି ଖ୍ରୀଷ୍ଟମାସ, ଆଜି ମଧ୍ୟରାତ୍ରିରେ ଧରାବତରଣ କରିବେ ପ୍ରଭୁ ଯୀଶୁ। ବଡ଼ଦିନ ପାଇଁ ସଜେଇ ହେଉଛି ଚର୍ଚ୍ଚ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ଛୋଟ ବଡ଼ ଗିର୍ଜାଘର।